ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବିବାହିତା ମହିଳା ଏହି ଦ୍ରବ୍ୟ କାହା ସହ ବାଣ୍ଟନ୍ତୁ ନାହିଁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ବିବାହ ପରେ ଜଣେ ନାରୀକୁ ଶାଶୁଘରେ ଅନେକ ନୂଆ ସମ୍ପର୍କ ମିଳିଥାଏ। ଶାଶୁଘରେ ଅନେକ ମହିଳା ଯଥା ଶାଶୁ, ଯା, ନଣନ୍ଦଙ୍କ ସହ ମିଶାଚଳା ହେବାକୁ ପଡ଼ିଥାଏ। ନିଜର ଅନେକ ଜିନିଷ ତାଙ୍କ ସହ ବାଣ୍ଟି ଚଳିବାକୁ ପଡ଼ିଥାଏ। ଏମିତି ଅନେକ ଜିନିଷ ରହିଛି ଯାହା ଅନ୍ୟ ବିବାହିତା ନାରୀଙ୍କ ସହ ବାଣ୍ଟିବା ଅନୁଚିତ। ତ ଚାଲନ୍ତୁ ଜାଣିବା କେଉଁ ଜିନିଷ ବାଣ୍ଟିବା ଅନୁଚିତ। ସିନ୍ଦୁର। ଜଣେ ବିବାହିତା ନାରୀ ପାଇଁ ସିନ୍ଦୁର ତାର ଗହଣା ହୋଇଥାଏ। ସିନ୍ଦୁର ଲଗାଇବା ବେଳେ ଏକୁଟିଆ ଲଗାଇବା ଉଚିତ, କାରଣ ଅନ୍ୟ ସାମ୍ନାରେ ଏହା ଲଗାଇବା ଦ୍ୱାରା ସମ୍ପର୍କରେ ନଜର ଲାଗିଥାଏ, ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଖରାପ ପ୍ରଭାବ ପଡ଼ିଥାଏ। ସିନ୍ଦୁର ଲଗାଇବା ବେଳେ ସର୍ବଦା ମୁଣ୍ଡରେ ଓଢ଼ଣା ଦେଇ ଲଗାଇବା ଉଚିତ। ଅନ୍ୟ କାହାକୁ ନିଜ ସିନ୍ଦୁର କିମ୍ବା ସିନ୍ଦୁର ଡବା ବାଣ୍ଟନ୍ତୁ ନାହିଁ। କଜଳ। ପ୍ରାୟ ଦେଖାଯାଏ ଯେ ନାରୀମାନେ ସାଧାରଣତଃ ନିଜ କଜଳକୁ ଅନ୍ୟକୁ ଲଗାଇବାକୁ ଦେଇଥାନ୍ତି, ନିଜ ସାଙ୍ଗସାଥି ଏବଂ ଅନ୍ୟ ନାରୀଙ୍କୁ ମଧ୍ୟ ଦେଇଥାନ୍ତି। କଜଳ ପରସ୍ପର ସହିତ ବାଣ୍ଟିବା ଦ୍ୱାରା ନିଜ ସ୍ୱାମୀଙ୍କ ଭଲ ପାଇବା କମ୍ ହୋଇଯାଇଥାଏ। ମେହେନ୍ଦି। ମହିଳାମାନେ ଘରେ ବସି ପ୍ରାୟ ମେହେନ୍ଦି କରିଥାନ୍ତି। ସେହି କନ୍ ମେହେନ୍ଦିରେ ଅନ୍ୟକୁ ମଧ୍ୟ ଲଗାଇଥାନ୍ତି। ଏପରି କରିବା ଦ୍ୱାରା ସ୍ୱାମୀଙ୍କର ଆପଣଙ୍କ ପ୍ରତି ଆକର୍ଷଣ କମିଥାଏ। ବିନ୍ଦି। ମହିଳାମାନେ ନିଜ ମଥାରୁ ବିନ୍ଦି କାଢ଼ି ଅନ୍ୟ କାହାକୁ ଲଗାଇବାକୁ ଦିଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ସ୍ୱାମୀଙ୍କ ଆୟୁଷ ହାନି ହୋଇଥାଏ ବୋଲି କୁହାଯାଇଥାଏ। ଚୁଡ଼ି ଏବଂ ପାଉଁଜି। ଚୁଡ଼ି ଓ ପାଉଁଜି ଲଗାଇବା ସମସ୍ତ ନାରୀଙ୍କମାନଙ୍କ ପାଇଁ ଶୁଭଫଳ ହୋଇଥାଏ, କିନ୍ତୁ ନିଜ ପାଇଁ ଆଣିଥିବା ଚୁଡ଼ି ଏବଂ ପାଉଁଜି ଅନ୍ୟ କାହାକୁ କଦାପି ଦିଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ସ୍ୱାମୀଙ୍କ ଆପଣଙ୍କ ପ୍ରତି ଭଲ ପାଇବା କମ୍ ହୋଇଯିବାର ସମ୍ଭାବନା ରହିଛି ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ତ ଆଜି ତ ଜାଣିଲେ, ଆପଣ ଯଦି ବିବାହିତ ମହିଳା ଏହି ଦ୍ରବ୍ୟ କାହା ସହ ବାଣ୍ଟନ୍ତୁ ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଦେବେ, ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।